इसका ନାଇନ୍ ତ।
କୋଉଟା? इसका नहीं, ସେଇ କଲର का इसका ଚିଡ଼ିଆ ଠିକରି ପା।
କଳା ପାନ୍ତା।
ଏଇଟା ହେଲା ଇସ୍କା।
ଆଚ୍ଛା, 10 ପଏଣ୍ଟ ଗୋଟେ ଦେଇଦେଲି ହୋ।
ଏ ଶଳା।
ଏଇଟା।
ମୁଣ୍ଡ ମୁଡେଇଦେଲ, ମାରିଦେଲ ତମେ। ତାହେଲେ ଠିକ ନେଇ, ଏଇଟା ନି ରଙ୍ଗ ହେଇଥିବ ବୋଧେ, ଏଇଟା ନି।
ତମ ପାଖରେ ରଙ୍ଗ ଅଛି ଆଉ।
ଏଇଟା।
ଏ ବାପ, କାଟିଦେଲ।
ବଢିଆ ପଏଣ୍ଟ ମିଳୁଛି ଆଉ। ଦିଅ ଦିଅ, ମୁଁ ଖୁସିଟା କରୁଛି ପରା। ପଏଣ୍ଟ ଗୋଟେ ଦେବା କଥା ନା ନାଇଁ?
ହଁ, ନିଅ, କିଛି ନାହିଁ, ଏଇ ଚାଲିଛି।
ମୁଁ ଭୁଲ କରିଦେଲି। ପାସେଇ ଦେଲେ ପାନା ଏକା କରିଦେବ ନାଇଁ, ବେକାରା କରିଦେଲେ।
ତୁମର ହେଇଗଲା।
ହଁ, ଆମର ଏଇଟା।
ଏ ବର୍ଷ ରଜଟା ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି ମ।
କାହିଁକି?
ତୁ ଦେଖୁନି କି?
ଚିଡ଼ିଆ ଗୁଲି।
କାହା ମନରେ ବି ରଜର ରଙ୍ଗ ଟିକେ ବି ଦେଖାଯାଉନି।
ଆରେ ଏ ବର୍ଷ କେମିତି ଗରମଟା ହେଇଛି ଜାଣିଛୁ ତ?
ହଁ, ବହୁତ ଗରମ ହଉଛି।
ନା।
ଗୁଲିଟା।
ଏଇଟା।
ଆରେ, ଅନ୍ୟ ବର୍ଷରେ ପୁରା ବର୍ଷାକୁ ସାଙ୍ଗରେ ନେଇ ରଜ ପର୍ବ ଆସିଥାଏ। ଆରେ, ରଜ ପର୍ବଟା ପୁରା ବର୍ଷାରେ ଭିଜି ଓଦା ହେଇଯାଇଥାଏ। ଏଇ ଆରେ, ତଥାପି ରଜ ପର୍ବଟା ଖୁବ ମଜାଳିଆ ହେଇଥାଏ ନା?
ହଁ ପରା।
ତା ଛଡା ରଜ ପର୍ବଟା ପୁରା ଝିଅମାନଙ୍କର, ଆମେ କଣ କରିବା ଯେ?
ହଇରେ ସୁଧାଂଶୁ, ଏବେ ଆମେ କଣ କରୁଛନ୍ତି କହିଲୁ?
ଏଇ ପରା ଚାଲିଛି, ଆମେ ଚାଷ ଖେଳୁଛନ୍ତି। ସୁଶୀଲ ଭାଇ, ତୁମେ ଦିନକୁ କେତେ ଗୁଟକା ଖାଅ ମ?
ଆରେ ଦେଖ ଦେଖ, ତୋ ମାଣ୍ଡୁ ଫୋନ କଲାନି।
ହଁ, ରୁହ, ରଜଟା ତାସ ଖେଳ ଚାଲିଛି, ମାଣ୍ଡୁ।
ଆରେ ଦେଖ।
ଆରେ, ସତ କି?
ହଁ ଧନ, ଏଇ ଚାଲିଛି ପା ରଜ, ଏଇ ତାସ ଖେଳ ଚାଲିଛି। ତୁମେ ଆସିଲଣି ନା କଣ? ହଁ, ଟିକେ ରୁହ ମ, ଟିକେ ରୁହ ରୁହ।
ଆରେ, ତମ ମାଣ୍ଡୁ କାଳେ ଯାତ୍ରା ଦେଖି ଯିବା ବୋଲି କହୁଥିବ ରେ।
ଏ ରୁହ।
ପକଉନ।
ହଁ ଧନ, କୁହ। ଏଇ ଚାଲିଛି ବା ରଜ ଚାଲିଛି।
ଏ ଗୁଲି।
ଠିକରେ ଗୁଲି।
ଏଇଟା।
ପଏଣ୍ଟ ଗୋଟେ ଦେଲନି କଣ ପାଇଁ?
ରଜ ପର୍ବରେ ଆମର ଚାଷ ଖେଳିବା କାମ।
ରଙ୍ଗ ବୁଝିବା।
କଣ ଆମେ ଝିଅ ପିଲା ପରି କଣ ଆମେ ଦୋଳି ଖେଳିଥାନ୍ତେ ନା କଣ?
ଏଇ, ପୁଅ ପିଲାଙ୍କର କିଛି ଆଉ କାମ ନାହିଁ?
ଦେ, ମୁଁ ପକା ଦେ।
ଆବେ ରହ। ଆବେ ଏଇ, କହନା, କଣ କଣ ଆଉ କରାଯାଏ?
କଣ ଆଉ କରାଯାଏ, ପିଲାମାନେ ମଦ ପିଇ ରଜକୁ ଏନ୍ଜୟ କରନ୍ତି ଆଉ।
ବାସ୍, ମୁଁ ସେଇ କଥା ହିଁ ତତେ କହୁଥିଲି।
ଭାଇ, ଟିକେ ଜଳପାତ ହଉ, ରଜ ପରା। ସୁଧାଂଶୁ, ଯା ଟିକେ ମଦ ଆଣ, ଆମେ ବି ରଜଟା ଏନ୍ଜୟ କରିବା।
ହଁ, ଚାକିରିଟା କରିଛୁ ବୋଲି କହୁଛୁ।
ଆମେ କଣ ତୋତେ ସବୁବେଳେ କହୁଛୁ କି? ଏଇ ରଜ ପାଇଁ ଟିକେ କହୁଛୁ ନା ଆଉ।
ଠିକ ଅଛି, ତମେମାନେ ସବୁ ଏଇଠି ଥାଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ହେଲା।
ଏଇ, ମୁଁ କହିଦଉଛି, ଆଉ ତମେ କୁଆଡ଼େ ଯିବନି। ମୁଁ ଏଇ ଗଲି, ସାଙ୍ଗେ ସାଙ୍ଗେ ଆଉ ଆସିଲି।
ହଁ, ସାଙ୍ଗରେ ଗ୍ଲାସ ଆଉ ପାଣି ବୋତଲ ନେଇ ଆସିବୁ ଟି।
ଆଉ ଟିକେ ପକୋଡ଼ା।
ହାପି ରଜ।
କୁଆଡେ? କୁଆଡେ ମାନେ, ଆଜି ପରା ରଜ, ରଜ ଦୋଳି ଖେଳିବା ପାଇଁ ଯିବୁନି କି?
ଆରେ ରହ ରହ ରହ। ଆଚ୍ଛା, ରଜ ପର୍ବଟା କେତେବେଳେ କହିଲୁ?
ରଜ ପର୍ବ ତ ରଜ ପର୍ବ, ଦିନ ସାରା ରଜ ପର୍ବ।
ଆଉ ବେଳ ଗଡ଼ିଗଲା ପରେ ଆଉ ରଜ ଦୋଳି ଖେଳିବା ପାଇଁ କାହିଁକି ଯାଉଛ ଯେ? ତାମାନେ ତୁ କଣ କହିବା ପାଇଁ ଚାହୁଁଛୁ? ସକାଳୁ ସକାଳୁ ମୁଁ ପିଠାପଣା ଖାଇ ରଜ ଦୋଳି ଖେଳିବା ପାଇଁ ଯାଇଥିଲି, ଆଉ ଦୋଳି ଗୀତ ବୋଲି ବୋଲି ମୋ ତଣ୍ଟିଟା ଶୁଖି ଯାଇଛି।
ତୋର ସିନା ଘର କାମ କିଛି ନାହିଁ ବୋଲି ସକାଳୁ ସକାଳୁ ଦୋଳି ଖେଳିବା ପାଇଁ ଚାଲି ଆସିଲୁ।
ହଁ, ତୋ ଘରେ ତ ସକାଳୁ ସକାଳୁ ପାହାଡ ତୋଳି ଦେଇଥିବୁ ଆଉ।
ସତରେ ମମତା, ମାଙ୍କୁ ତ ଘର କାମରେ କିଛି ସାହାଯ୍ୟ କରିବା ପାଇଁ ପଡିବ।
ହଉ ତୁ ଯା, ଆମେ ଦୋଳି ଖେଳିବା ପାଇଁ ଯାଉଛୁ। ହଉ, ମୁଁ ବି ଯିବି, ଘରୁ ଖାଇକି ଆସେ।
ଠିକ ଅଛି, ତୁ ଖାଇକି ଆସିବୁ ଯେ, ଆମେ ଦୋଳି ପାଖରେ ଅଛୁ।
ହଁ, ତମେ ସେଟା କାହିଁକି ଛାନିଆ ହଉଛ କହିଲ? ସତରେ ତମେ ଦୁଇଟା ଗଲେ ଯାଇକି ଦୋଳି ଖେଳ ହବ?
ନା ରେ ବାବା ନା, ତୁ ମତେ ଆଉ ସେ ଦୋଳି କଥା କହିବୁନି।
ତତେ କଣ ଦୋଳି ଗୀତ ଆସେନି ନା କଣ?
ନା ନା, ମୁଁ ସେ ଦୋଳି ଗୀତ ଆଉ ବୋଲି ପାରିବିନି।
ତୁ ଘରକୁ ଯା, ଆମେ ଦୋଳି ମୂଳେ ଅଛୁ, ତୁ ଖାଇକି ଜଲ୍ଦି ଆସିବୁ। ହଉ ଠିକ ଅଛି, ମୁଁ ଏଇ ଗଲି ଆସିଲି।
ଏଇ, ଆସିଲା ବେଳେ ରଜ ପିଠା ସାଙ୍ଗରେ ନେଇକି ଆସିବୁ।
ଆବେ, ବକାଙ୍କ ପରି ଚାହିଁଛ କଣ ବେ? ଗ୍ଲାସ ପାଣି ବୋତଲ ନେଇ ଆସୁନ। ଏଇ, ସେ ଆସିବା ଆଗରୁ ସାରିବା ପାଇଁ ପଡିବ।
ଏବେ ପାଣି ଆଉ ଗ୍ଲାସ କୋଉଠୁ ଆଣିବା?
ଆବେ, ଏ ଗଛ ମୂଳେ ରଖିଦେଇଛି, ଜଲ୍ଦି ନେଇ ଆ। ହାପି ରଜ। ଏ ସବୁ ନେଇଯାଉଛ ନା?
କୋଉଠୁ ଆଣିଥିଲ ଏଇ ମାଲଟା? ଦେ ଇଆଡ଼େ।
ଏ ସଇଲା ପାଟି। ଆବେ, ତୁମର ତ ଶଳା ଅକାତ ନାହିଁ ମଦ ଦେବା ପାଇଁ, ବହୁତ ଫୁଟାଣି ମାରୁଛ। ହାଁ?
କିସ କହିଲେ?
ହାଁ?
ହେଁ?
କଣ କଥା କହୁଛ? ଆବେ, ପର ହାତକୁ କଣ ଚାହିଁ ରହୁଛ ବେ? ଯାଅ, ମଦ ଆଣିବ। ଏଇ ଭାଇ।
ଏ, ଏମିତି କଣ କହୁଛୁ ଏ ବିରଜା? ଆଁ?
ଚୁପ ବେ ଶଳା।
ଆଁ? ଆରେ, ଏଇଟା କଣ ଏଠି ମୁଦି ପକେଇଲାଣି? ଆଁ? ଏ ତାକୁ।
ଆବେ। ଆବେ, ଗାମୁଛାଟା ଭିଜିଗଲା।
ଏ?
No, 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 no.
ଓଏ!
ଏ କଣ କରୁଛୁ ବିରଜା? ଆଁ?
ଚୁପ୍ ବେ।
ଏ। ବିରଜା, ତୁ ମତେ ଗୋଇଠା ମାଇଲୁ?
ଆବେ, ତୁ ଶଲା ମତେ ଧମକ ଦଉଛୁ କି ବେ? ଆବେ ଏ, ମୁଁ ତୋତେ ଗୋଇଠା ମାରିକିରି କଣ ପାପ କରିଛି କି ବେ?
ଏ ଆରେ ଏଇ, ତୁ ମୋ ଗାମୁଛା ଛାଡ଼ବେ? ଆଚ୍ଛା।
ଚୁପ୍ ବେ।
ଏଇ, ତାକୁ ତୁ କଣ ପାଇଁ ପିଟିଲୁ ବେ? ଆବେ ଶଳା, ପୁଣି ଆଦୁ ମାରିଲୁ ସେମାନଙ୍କୁ? ଆଁ ଶଳା। ଏଇ କିସୁ, ଏ ମାରିଦେ।
ଏ ବର୍ଷ ରଜଟା ମତେ ଭଲ ଲାଗିଲାନି ପିଙ୍କି।
କିନ୍ତୁ କାହିଁକି?
ଘରେ ସବୁବେଳେ ଅଶାନ୍ତି ଲାଗି ରହିଛି, ସେଥିପାଇଁ ଜମା ମତେ ଭଲ ଲାଗୁନାହିଁ।
ଆଚ୍ଛା ମମତା, କିଛି ତ କାରଣ ଥିବ ନା?
ସେଇ ଭାଇ ପାଇଁ।
କଣ ହେଲା କି? ତୋ ଭାଇ ଏମିତି କଣ କରିଦେଇଛି କି?
ଭାଇ କଥା କହନି ପିଙ୍କି। ରଜ ଦିନ ଭାଇ ମଦ ପିଇ କାହା ସହିତ ଗଣ୍ଡଗୋଳ କରିଦେଇଛି, ସେଇଥିପାଇଁ ବାପା ରାଉ ରାଉ ହଉଛନ୍ତି।
କେବଳ ତୋ ଭାଇ ନୁହଁ ମମତା, ଏ ଗାଁର ସବୁ ପୁଅ ରଜରେ ମଦ ପିଇ ବୋବାଲ କରନ୍ତି।
ଆଉ ସେ ବୋବାଲ ଭିତରେ ଗଣ୍ଡଗୋଳ ହେଇଯାଏ। କିନ୍ତୁ ଏ ବର୍ଷ ରଜଟା ମତେ ଭଲ ଲାଗିଲାନି ପିଙ୍କି। ଆରେ ତୁମେ ଦୁଇ ଜଣ ଏଇଠି? ହୁଁ, ତୁମେ ଦୋଳି ଖେଳି ଯିବନି କି?
ରହ ରହ ରହ, ସାଙ୍ଗ ହେଇକି ଯିବା।
ହଉ, ତମେ ଯାଅ, ମତେ ଦୋଳି ଖେଳିବା ପାଇଁ ଇଚ୍ଛା ନାହିଁ।
ମମତା, ତୁ ସତରେ କଣ ଆମ ସହିତ ଦୋଳି ଖେଳି ଯିବୁନି?
କେବଳ ତୁମ ସହିତ ନୁହେଁ ପିଙ୍କି, ମୋର ଦୋଳି ଖେଳିବା ପାଇଁ ଜମା ଇଚ୍ଛା ନାହିଁ।
ବୁଝିଲୁ ନା ମମତା, ତୁ ଯଦି ଏମିତି ଭାବି ଭାବିଥିବୁ ନା, ତୋର ହିଁ କ୍ଷତି ହେବ।
ତୋ କଥା ମୁଁ ବୁଝୁଛି ଯେ, ମନ ଭଲ ଥିଲେ ତ ଦୋଳି ଖେଳିବା ପାଇଁ ଇଚ୍ଛା ହବ। ଆରେ ତୋର କଣ ହେଇଛି କି ମମତା?
ବୁଝିଲୁ ନା କାଞ୍ଚନ, ତା ଭାଇ ମଦ ପିଇ ଗଣ୍ଡଗୋଳ କରିଦେଇଛି।
ତାର ଭାଇ ତ ମଦ ପିଇ ଗଣ୍ଡଗୋଳ କଲା, ପୁଣି ୟାର କଣ ହେଲା?
ତା ବାପା ରାଉ ରାଉ ହଉଛନ୍ତି, ଘରେ ଅଶାନ୍ତି ବଢୁଛି।
ଆରେ ରେ ରେ, ଖାଲି ଗଣ୍ଡଗୋଳ କରୁଛନ୍ତି, ଆଉ କିଛି କରିନି ତ?
ମାଡଗୋଳ କରି ତା ଭାଇର ମୁଣ୍ଡ ଫାଟିଛି।
ତା ମାନେ ମଦ ପିଇ?
ହେଲେ ମମତା, ତୋ ଭାଇ କାହା ସହିତ ମଦ ପିଇ ଗଣ୍ଡଗୋଳ କଲା ଯେ ସେ ତୋ ଭାଇକୁ ମାରି ମୁଣ୍ଡ ଫଟେଇ ଦେଇଛି?
ସେ ବିଷୟରେ ମୁଁ କିଛି ଜାଣିନି।
ଆରେ ସେ ବି ତ ଜଣେ ମଦୁଆ ହେଇଥିବ ନା?
କହିଲି ନା, ସେ ବିଷୟରେ ମୁଁ କିଛି ଜାଣିନି। ଚାଲ, ଆମେ ତାଙ୍କ ଘରକୁ ଯିବା।
ସୁଧାଂଶୁ, ଏ ବର୍ଷ ଗାଁରେ ରଜଟା କିଭଳି ସେଲିବ୍ରେସନ ହେଲା କହିବୁ ତ?
ମଉସା, ସେଲିବ୍ରେସନ କ'ଣ, ରଜ ପର୍ବଟା ଯେମିତି ହେବା କଥା ହେଲା ଆଉ।
ଆରେ, ମୁଁ ତ ଶୁଣିଛି ଏ ବର୍ଷ ରଜରେ କୁଆଡ଼େ ଗାଁରେ ବହୁତ ଡିଷ୍ଟର୍ବାନ୍ସ ହେଇଛି।
ମୁଁ ବି ତ ଶୁଣିଛି, କିନ୍ତୁ ଆମେ ତ ଆମ୍ବ ତୋଟା ମୂଳେ, ଗାଁ ଆମର ଶେଷ ସୀମାର ଆମ୍ବ ତୋଟା ମୂଳେ ତାସ ଖେଳି ଏନ୍ଜୟ କରୁଥିଲୁ।
ଏନ୍ଜୟ କରୁଥିଲ ନା ଗାଁ ତୋଟା ବରଗଛ ମୂଳେ ମଦ ପିଇ ଉତ୍ପାତ କରୁଥିଲ? ଆରେ, ତୁ ବୁଝିପାରୁନୁ, ଏଇ ସାମାନ୍ୟ ଟିକକ ବିଶୃଙ୍ଖଳା ପାଇଁ ଗାଁରେ ଝିଅ ବୋହୂମାନେ ମୁଣ୍ଡ ଟେକିକି ରଜ ମାନି ପାରୁନାହାନ୍ତି।
ନା ନା ମଉସା, ମଦ ପିଇ ଝଗଡ଼ା କରିବା ସେମିତି କିଛି ତ ମୁଁ।
ତା ମାନେ ତମେ ମଦ ପିଇ ଝଗଡ଼ା ପର୍ଯ୍ୟନ୍ତ ଯାଇଛ?
ନା ନା, ନାଇଁ ତ ମଉସା।
ନାହିଁ କ'ଣ? ତମେ ଜାଣିବା ଶୁଣିବା ଲୋକ ହେଇ ଏ କଥାକୁ ପ୍ରଶ୍ରୟ ଦେଉଛ କେମିତି?
ନା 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 ମଉସା, ବିରଜା ଚାକିରି କରିଛ ବୋଲି ଥଟ୍ଟା କଲେ ତ, ସେଥିପାଇଁ ମୁଁ ଦେଇଦେଲି ଆଉ।
ତୋତେ ଏ କଥା କହିବା ପାଇଁ ଲଜ୍ଜା ଲାଗୁନି? ବିଷ ଟିକେ ଦେଇଦେଲୁନି?
କେବଳ ତମରି ପାଇଁ, ତମରି ପାଇଁ ଏ ସମାଜ ଆଜି କଳୁଷିତ ହେବା ପାଇଁ ବସିଛି। ତମରି ପାଇଁ ଏ ଗାଁର ନର ନାରୀ ସମସ୍ତେ ମୁହଁ ଦେଖେଇ ପାରୁନାହାନ୍ତି, କେବଳ ତମରି ପାଇଁ।
ନା ମଉସା ନା, ମୋତେ ସେମିତି ଆପଣ ଭାବନ୍ତୁ ନାହିଁ। ମୁଁ ଏତେ ଅଶିକ୍ଷିତ ନୁହଁ, ଜଣେ ଶିକ୍ଷିତ ମଣିଷ।
ହଁ, ଶିକ୍ଷିତ ଲୋକ, ଶିକ୍ଷିତ ଲୋକ ତ ଆଉ। ତେଣୁ ମୁଣ୍ଡରେ ତମର ସବୁ ଏଇଭଳିଆ ଚାଲିଛି ଆଁ?
ସେମିତି କିଛି ନାହିଁ ମଉସା, ଖାଲି ବିରଜା ଝଗଡ଼ା କରିଦେଲା ତ।
କ'ଣ ହେଲା? ବିରଜା ଝଗଡ଼ା କରିଦେଲା?
ନମସ୍କାର ମଉସା।
ଏଇଟା ମଉସା, ଏଇଟା ଘୋଡ଼ା ମଦୁଆ।
ଆରେ ବିରାଜ, ତୁ କ'ଣ ଝଗଡ଼ା କରୁଥିଲୁ? କାହା ସହିତ ଝଗଡ଼ା କରୁଥିଲୁ?
ଦେବ ସହିତ। ଏଇ ତା ମୁଣ୍ଡକୁ ମାରି ଫଟାଇଛି।
କ'ଣ ହେଲା? ଇଏ ତା ମୁଣ୍ଡ ଫଟେଇଛି? କିନ୍ତୁ ଦେବ ତ କହୁଥିଲା କୋଉଠି ସେ ପଡ଼ିକି ମୁଣ୍ଡ ଫାଟି ଯାଇଛି।
ମୋର ଭୁଲ ହେଇଯାଇଛି ମଉସା। ରଜଟା ଥିଲା ତ, ମଦ ନିଶାରେ ମୁଁ ଜାଣିପାରିଲିନି।
ଆରେ ସେ କଥା କହିବା ପାଇଁ ମୁଁ ଚାହୁଁନି। ରଜରେ କ'ଣ କରିଛ ସେ କଥା କହିବା ପାଇଁ ମଧ୍ୟ ମୁଁ ଚାହୁଁନି। କିନ୍ତୁ ଜାଣିଛ, ଏଇ ତମମାନଙ୍କର ଟିକିଏ ଭୁଲ ପାଇଁ, ଏଇ ନିଶା ପାଇଁ ଆଜି ଗାଁରେ ଝିଅ ବୋହୂମାନଙ୍କର ରଜ ମଉଜ ଭଳି ପର୍ବ ଆଜି ଫିକା ପଡ଼ିଯାଇଛି। ତାଙ୍କ ଭିତରେ ଥିବା ଉତ୍ସାହ ଆଉ ଉଦ୍ଦୀପନାକୁ ତମେ ପ୍ରତ୍ୟକ୍ଷ ଭାବରେ ମାରି ଦେଉଛ। କିନ୍ତୁ କାହିଁକି, କାହିଁକି ସମାଜରେ ଏଭଳି ଘୃଣ୍ୟ କାମ କରି ତମେ ସମାଜର ରସାତଳକୁ ଚାଲି ଯାଉଛ? କାହିଁକି, କ'ଣ ପାଇଁ?
ମଉସା, କହିଲି ନା ମୋର ଭୁଲ ହେଇଯାଇଛି।
ଭୁଲ କରି କ୍ଷମା ମାଗିଦେଲେ ଯେ ଜୀବନର ସବୁ ପାପ ଧୋଇଯାଏ ତା ନୁହଁ, ବରଂ ସମାଜର ଉଚିତ ପଥରେ, ସତ୍ ପଥରେ ଚାଲିବା ପାଇଁ ହେଲେ ନିଜର ଚରିତ୍ର ଚିତ୍ରଣ କରିବା ନିହାତି ଦରକାର। ଆରେ ରଜଟା କ'ଣ ତମମାନଙ୍କର? ରଜଟା ହେଉଛି ଏ ଗାଁର ଝିଅ ବୋହୂମାନଙ୍କର।
ଆମେ କ୍ଷମା ମାଗୁଛୁ ମଉସା। ପ୍ରକୃତରେ ରଜଟା ଏଇ ଆମ୍ଭମାନଙ୍କ ପାଇଁ ହିଁ ଫିକା ପଡ଼ିଯାଇଛି।
ରଜଟା ଝିଅ ବୋହୂମାନଙ୍କର ସିନା, କିନ୍ତୁ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବା ଦରକାର। ତାହେଲେ ଯାଇ ଏ ଗାଁରେ ରଜ ପର୍ବ ବହୁତ ଧୁମଧାମରେ ପାଳନ କରାଯିବ।
ଆଉ କେବେ ପର୍ବପର୍ବାଣିରେ ଭୁଲ ହେବନି ମଉସା।
ଆରେ ତମେମାନଙ୍କର ମନେ ରଖିବା ଉଚିତ, ଏ ବର୍ଷ ରଜଟା ସିନା ଆମକୁ ଛାଡ଼ି ଚାଲିଗଲା, କିନ୍ତୁ ଆସନ୍ତା ବର୍ଷ ରଜଟା ଯେମିତି କିଛି ବିଶୃଙ୍ଖଳା ନ ହୁଏ। ତମେମାନେ ଦି ଜଣ ଏ ବର୍ଷ ରଜରେ କ'ଣ ବିଶୃଙ୍ଖଳା ଆରମ୍ଭ କରିଛ ଜାଣିଛ?
କ'ଣ ମଉସା?
ଶକ୍ତ ଆଘାତ ପାଇଛି ଏ ବର୍ଷ ରଜ ପର୍ବ। ତମେମାନେ ଜାଣିଛ? ଆରେ କ'ଣ ହେଲା, କିଛି ବୁଝିପାରୁନ? ଚାଲିଗଲା ରଜ କରିଦେଇ ପର। ନମସ୍କାର ଦର୍ଶକ ବନ୍ଧୁ, ଏ ବର୍ଷ ରଜ ପର୍ବ ପାଇଁ ଆପଣମାନଙ୍କୁ ଅନେକ ପ୍ରୀତିଭରା ଶୁଭ ଅଭିନନ୍ଦନ। ତ ଏ ବର୍ଷର ଏ ରଜକୁ ନେଇକି ଯେଉଁ କାହାଣୀ ଆମେ ତିଆରି କରିଛୁ, ଇଏ କାହାଣୀ ନୁହଁ, ଇଏ ହେଉଛି ଆମ ନିଜ ଅନ୍ତରର ଅନୁଭୂତି। ଏ ବର୍ଷ ରଜ କିଭଳି ଭାବରେ ପାଳନ କରାଗଲା ଆଉ କିଭଳି ବିଶୃଙ୍ଖଳା ଜନିତ ଆପଣମାନେ ଭୋଗିଲେ, ତାକୁ ନେଇକି ଆମେ ଚରିତ୍ର ଚିତ୍ରଣ କରିଥିଲୁ।
ଆପଣମାନଙ୍କୁ କିଭଳି ଲାଗିବ, ଭଲ ଲାଗିବ କିମ୍ବା ଖରାପ ଲାଗିବ, ସେ କଥା ତ ଆମେ ଜାଣିନୁ। ତଥାପି ଅନ୍ତରର ଭଲ ପାଇବା ନେଇ ଆମେ ଆପଣମାନଙ୍କ ପାଖରେ ସେୟାର କରିଛୁ। ଆପଣମାନେ କୋଟି ଗୁଣରେ କ୍ଷମା ଦେବେ ଆଉ କିଭଳି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆର୍ଟ କ୍ଲବ୍ ଓଡ଼ିଆକୁ। ଧନ୍ୟବାଦ।
ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଭଲ ପାଇବା, ସ୍ନେହଭରା ଭଲ ପାଇବା। ଆମେ ଯେଉଁ ରଜ ଉପଲକ୍ଷେ ଯେଉଁ ଆମେ ଚରିତ୍ର ଚିତ୍ର କରିଛୁ, ତାହା ଆମର ଏ ସମାଜରେ ରୀତିନୀତି କେମିତି ଚାଲିଛି ତାକୁ ନେଇକି ଆମେ ଆଧାରିତ କରିଛୁ। ତାହା ଆପଣମାନଙ୍କୁ କେତେ ଭଲ ଲାଗିବ, କେତେ ଖରାପ ଲାଗିବ, ତାହା ଆମେ ଜାଣିନୁ। ଆପଣମାନେ ନିଶ୍ଚୟ ଆମମାନଙ୍କୁ ଭଲ ପାଇବା ଦେବେ ତାହା ବିଶ୍ୱାସ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ହେଇଛି। ସମାଜରେ ଏମିତି ଆଜିକାଲି ପର୍ବପର୍ବାଣୀ ମାନଙ୍କରେ ଯେଉଁ ଘଟଣା ଘଟୁଛି, ତାକୁ ହିଁ ଆଧାର କରି ଆମେ ଆପଣଙ୍କ ସାମ୍ନାରେ ଚିତ୍ର ଚରିତ୍ର ଚିତ୍ରଣ ନେଇ ଆସିଛୁ। ଧନ୍ୟବାଦ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆର୍ଟ କ୍ଲବ୍ ଓଡ଼ିଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,